ଏ ହେଉଛନ୍ତି ସେଇ ଚୂଡ଼ାମଣି ଟୁଡୁ, ଯିଏକି ତାଙ୍କର ଭାଉଜ ଭଗତ ଚରଣ ଟୁଡୁ, ସ୍ୱର୍ଗତ ଭଗତ ଚରଣ ଟୁଡୁଙ୍କର ସ୍ତ୍ରୀ। ତ ସିଧାସଳଖ ତାଙ୍କୁ ପଚାରିବା, ଆଜି ଆପଣଙ୍କ ନଣଦ ଦେଶର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, କେତେ ଗର୍ବିତ ଆପଣ?
ବହୁତ ଗର୍ବିତ। ହଁ, ରାଷ୍ଟ୍ରପତି ହେଇତେ ଯାଉଛି ମାନେ ବହୁତ ଖୁସି ଲାଗୁଛି ଆମକୁ, ପରିବାର ସାରା ବହୁତ ଖୁସି।
କେବେ ଶେଷ ଥର ପାଇଁ ଆପଣଙ୍କୁ ଦେଖା ହେଇଥିଲା ତାଙ୍କ ସହିତ, କ'ଣ କହିବା ପାଇଁ ଚାହିଁବେ?
ଦେଖା ହେଇଥିନୁ, ଏ ଆମେ ଯାଇଥିନୁ, ରାଇରଙ୍ଗପୁରକୁ ଯାଇଥିନୁ।
ଯେଦିନ ସେ ଦିଲ୍ଲୀ ଗଲେ ସେଦିନ?
ହଁ, ସେଦିନ ଯାଇଥିଲୁ, ଆଉ ଆଗରେ ବି ଯାଇଥିନୁ।
ଯେଦିନ ଦିଲ୍ଲୀ ଗଲେ ଆପଣଙ୍କୁ କ'ଣ କହିଲେ ସେ?
ସେ ତାର ଆଉ ମୁଁ ଯାଉଛି କହୁଛି ଆଉ।
କେତେ ଖୁସି ଲାଗିଲା ଆପଣଙ୍କୁ ସେଦିନ ସେ ଦିଲ୍ଲୀ ବାହାରୁଥିଲେ?
ବହୁତ ନା, ବହୁତ ଖୁସି ଲାଗିଲା। ଆଉ ସେ ରାଷ୍ଟ୍ରପତି ହେବା ପାଇଁ ଯାଉଛି, ଆଉ ଖୁସି ଲାଗିବ ନାଇଁ କି? ଘର ଲୋକ ସମସ୍ତେ ବହୁତ ଖୁସି। ସିଏ ତ ସବୁଦିନ ଲୋକ ସେବାରେ ରହିଥିଲେ ସବୁଦିନ। MLA ହେଲା, ମାନେ ମନ୍ତ୍ରୀ ହେଇଥିଲା, ରାଜ୍ୟପାଳ ହେଲା, ଆହୁରି ଲାଷ୍ଟରେ ରାଷ୍ଟ୍ରପତି ହେଲା, ମାନେ ବହୁତ ଖୁସି ଆମେ ଲାଗୁଛୁ। ଆମ ଗରିବ ଘର ଝିଅ ମାନେ ପଢ଼ିଥିଲା, ଏଇନା ବହୁତ ଉପରକୁ, ଉପର ପାହାଚକୁ ଗଲା ଯେ ଆମର ବହୁତ ଖୁସି ଲାଗୁଛି।
ହଁ, ଏମିତି ପଢ଼ିଲା ଛୁଆଟା। ଆମେ ତ ଗରିବ ଲୋକ, ପଢ଼ିକରି ଚାକିରି କଲା ଥରେ ଭୁବନେଶ୍ୱର, ସେଠୁ ହାଇ ରାଞ୍ଚି ଗଲା, ରାଞ୍ଚିରେ ବି ସେଠି ବି, ହଁ, ସେଠି ବି ଗଲା, ସେଠି ବି କାମ କଲା।
ବହୁତ କଷ୍ଟ ମଧ୍ୟ ସହିଛନ୍ତି ଜୀବନରେ, ଦୁଇ ଦୁଇଟି ପୁଅକୁ ହରାଇଛନ୍ତି, ସ୍ୱାମୀକୁ ହରାଇଛନ୍ତି, ତାପରେ ଆଜି ଏଇ ସଫଳତା ପାଇଛନ୍ତି, କ'ଣ?
ଠିକ୍ ନାଇଁ ନା ପରା, ସେଇନାଗି ମୁଇଁ କହି ନାଇଁ ପାରବି କଥାଟା।
समारोहिक औपचारिक गतिविधियां जारी
ଖରାପ ଲାଗୁଛି ଆଜି ବି ଆପଣଙ୍କୁ? ଖରାପ ଲାଗୁଛି?
ଖରାପ ଲାଗୁଛି। ଝିଅ ଏତେ ବଡ଼ ହେଲା, ପୁଅ ପୁତୁରା ଥିଲେ କେତେ ଭଲ ହେଇଥିତା।
प्रांगण राष्ट्रपति भवन में